ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଶୁକ୍ରବାର, ଏବେ 10:30 ବାଜିଛି। ମୁଁ ବାଡ଼ିକି ଯାଉଛି ପଣସ ପାଇଁ। ଚାଲନ୍ତୁ ମୋ ସହିତ ଟିକେ ପଣସ ତୋଳିକି ଆଣିବା। ଆଜି ଆମ ରୋଷେଇ ଘରେ ବନା ହେବ ସାଧା ମଟନ୍ ଓ ପଣସ ତରକାରୀ।
କାଠଟା ଭାଙ୍ଗି ଦେଇଛି, ଚଳିବା ନବା। କ୍ୟାମେରାମ୍ୟାନ୍ ଥକିଗଲେ, ବସିଗଲେ ଏଠି। କ୍ୟାମେରାମ୍ୟାନ୍, ଓ କ୍ୟାମେରାମ୍ୟାନ୍।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପଣସ ନେଇସିଛି ମୁଁ କାଟିବା ପାଇଁ। ଆଉ ଏଠି ତେଲ ରଖିଛି, ଟିକେ ପନିକିରେ ମାରିଦେବି। ଆଉ ପଣସଟାକୁ ମୁଁ ହଳଦୀ ପାଣିରେ କାଟିବି, ନହେଲେ କଳା ହେଇଯିବ। ତେଲ ଲଗେଇ ଦେଉଛି। କିଏ ଖାଇବ କି ପଣସ? ନା, ଠିକ୍ ଅଛି। ପଣସ ଭଲ ଲାଗେ, ଭଲ ଲାଗେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ପଣସ କଟାଟାକୁ ଧୋଇ ଦେଇଛି। ତାକୁ ଗୋଟେ ସିଟି ମାରିଦେବା। ମସଲାଟା ବି ତା ଭିତରେ ସଜାଡ଼ି ଦେବି ସିଝୁ ସିଝୁ। ଆଳୁ ଗୋଟେ କାଟି ଦେଇଛି। ଆମର ଆଜି ଭେଜ୍ ମଟନ୍ ହେବ। ଆଳୁ ଗୋଟେ କାଟିଛି।
ସାଙ୍ଗମାନେ, ଫ୍ରିଡ଼ମ୍ ରେଟ୍ ଗଲାଣି ବଢ଼ି, ଆଉ ଜମା ଖାଇବାନି ଛଣା ଛଣି। ତେଲ ବହୁତ ରେଟ୍ ହେଇଗଲାଣି, ଗୋଟେ ଲିଟରକୁ 200 ଟଙ୍କା। ଏଇଟା ଆମର 200 ଟଙ୍କାର ଫାଷ୍ଟ ତେଲ ଆସିଲା। ମଝିରେ 160 କି 64 ଥିଲା, 4-5 ଲିଟର ଆଣି ଆସିଥିଲେ, ବହୁତ ଦିନ ପଳେଇଲା, ମାସେ ପାଖାପାଖି ପଳେଇଲା। ପଣସଟା ଥଣ୍ଡା ହେଇଗଲାଣି, ତାକୁ ମୁଁ ତେଲରେ ଟିକେ ହଳଦୀ ଦେଇକି ଭାଜିଦେବି। ଆଉ ସିଝିଲା ବେଳେ ତ ମୁଁ ଲୁଣ ଦେଇଥିଲି। ଜମା ବି ତେଲ ବେଶୀ ୟୁଜ୍ କରିବିନି, ତେଲ ରେଟ୍ ହେଲାଣି, ମୁଣ୍ଡ ଗରମ କରିଦେଉଛି। ତାପରେ ଖରାଦିନେ ବି ତେଲ ଖାଇବା ଏତେ ଭଲ ନୁହେଁ, ଆଉ ଗରମ ଖାଇବାକୁ ଜମା ବି ଇଚ୍ଛା ହେଉନି। ହେଲେ କିନ୍ତୁ ସବୁଦିନ ପଖାଳ ଖାଇଲେ ଥଣ୍ଡା ହେଇଯାଉଛି। ତ ତେଲଟା ଗରମ ହେଇଗଲାଣି, ମୁଁ ଏବେ ପଣସ ଗୁଡ଼ାକ ପକାଇଦେବି। ପବନଟା ମାରୁଛି ଏଠି। ଟିକେ ହଳଦୀ ପକାଇଦେବା। ପଣସଟା ସିଝିଥିବ ଆଉ ଗୋଟା ଗୋଟା ଥିବ ଭଲ ଲାଗେ। ଆଉ ଯଦି ବେଶୀ ସିଝିବ, ତରକାରୀର ଟେଷ୍ଟ ଜମା ବି ଭଲ ଆସିବନି। ସିଝିଥିବ ବାକି ଗୋଟା ଗୋଟା ଥିବ, ବହୁତ ଭଲ ଲାଗେ ପଣସ ତରକାରୀ। ମୋ ପୁଅ କହିବ ମାଂସ ପଣସକୁ। ପଣସଟା ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଆଉ ଅଳ୍ପ ତେଲ ଦେଇଦେବା। ତେଲଟା ଗରମ ହେଇଗଲାଣି, ତେଜପତ୍ର ଆଉ ପିଆଜ ପକାଇଦେବା। ଏଠି ମୁଁ ମସଲା ବାଟିକି ରଖିଦେଇଛି, ଜିରା, ଧନିଆ, ରସୁଣ, ଅଦା ଆଉ ଆମର ଶୁଖିଲା ଲଙ୍କା ସବୁ ବାଟି ଦେଇଛି ବଢ଼ିଆ ସେ। ପିଆଜଟା ଭଲ ଭାବେ ଭାଜି ହେଇଗଲାଣି, ଏବେ ମସଲା ପକାଇଦେବି। ଲଙ୍କା ବାଟିଛି ତ ଲଙ୍କା ଦେବିନି, ହଳଦୀ ଦେଇଦେଉଛି। ତାପରେ ସ୍ୱାଦ ଅନୁସାରେ ଲୁଣ। ପଣସଟା ଭାଜିଥିଲି ତ ଲାଗିଯାଉଛି ଟିକେ। ମସଲାଟାକୁ ଭଲ ଭାବେ କଷିଦେବା। ତାପରେ ମୁଁ ଆଳୁଟାକୁ ପକାଇ ଦେଉଛି। ଆଳୁଟା ବି ସିଝିଯିବ, ମସଲାଟା ବି ମୋର କଷି ହେଇଯିବ। ପ୍ଲେଟ୍ଟା ଘୋଡ଼େଇଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଆଳୁଟା ଅଧା ଅଧି ସିଝିଗଲାଣି, ମସଲାଟା ବି ଆମର କଷି ହେଇଗଲାଣି। ଏବେ ପଣସ ପକାଇକି କଷିଦେବା। ଏବେ ତାକୁ ଘୋଡ଼େଇ ଦେବା ଆଉ ଟିକେ ସିମ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପଣସ ତରକାରୀଟା କେତେ ବଢ଼ିଆ କଲର୍ ହେଇଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଭେଜ୍ ମଟନ୍ କରି କେତେ ସୁନ୍ଦର କଲର୍ ହେଇଛି। ଆଉ ମୁଁ ଟିକେ ଗରମ ମସଲା ଛେଚିକି ବି ପକାଇ ଦେଇଛି।
ଫ୍ରେଣ୍ଡ, ଦେଖନ୍ତୁ ତରକାରୀଟା କେତେ ସୁନ୍ଦର କଲର୍ ଆସିଛି। ଆଉ ମୁଁ ପାଣି ଦେଇଦେଇଛି, ଆଉ ଟିକେ 5 ମିନିଟ୍ ଫୁଟିବ। ଆଉ ତରକାରୀଟା ବି ଥଣ୍ଡା ହେଇଗଲା ପରେ ଟିକେ ଠିକ୍ ହେଇଯିବ। ତ ମୁଁ ଏବେ ତାକୁ ଘୋଡ଼େଇ ଦେଉଛି। 5 ମିନିଟ୍ ପରେ ଆମର ଭେଜ୍ ମଟନ୍ ରେଡ଼ି ହେଇଯିବ। ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ରୁମ୍କୁ ଆଉ ରୋଷେଇ ତ ସରିଯାଇଛି। ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖିବି। ସେଦିନ ରାତିରେ ଯେ ମୋ ଝିଅ କଟିଂ କରୁଥିଲା, କ'ଣ କରିଛି ମୋ ଝିଅ ଦେଖନ୍ତୁ। ଦେଖନ୍ତୁ, ତା ଭିତରେ କିଏ ଅଛି ଭଲ କି ଦେଖାଯାଉନି, ମୁଁ ଭଲ କି ଆପଣଙ୍କୁ ଦେଖେଇ ଦେଉଛି ମୋ ଝିଅ କ'ଣ କରିଛି। ଏଇଟା ଫଟୋ ଫ୍ରେମ୍ କରିଛି, ମୁଁ ଭଲ ଭାବେ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଝିଅ ଫଟୋ ଫ୍ରେମ୍ କରିଛି ଆଉ ଫଟୋ ଫ୍ରେମ୍ ଭିତରେ ଗୋଟେ କୁନି ଝିଅ, ଯିଏକି ଜହ୍ନି ଗୋଟେ ଖାଉଛି। କୁନି ଝିଅଟା ଜହ୍ନି ଖାଉଛି। ମୋ କୁନି ଝିଅ ଜହ୍ନି ଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋ ଝିଅ ଫଟୋ ଫ୍ରେମ୍ଟା ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମୋ ଝିଅର ଏଇଟା 1 ଇୟର୍ର ଫଟୋ, ଜହ୍ନି ଧରିଛି ମୋ ଝିଅ। ମୋ ଝିଅର ଦେଖନ୍ତୁ କେତେ ଚୁଟି କମ୍ ଥିଲା, ପୁରା ପତଳା ଚୁଟି ଥିଲା। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ତରକାରୀ ହେଇଯାଇଛି, କେତେ ସୁନ୍ଦର କଲର୍ ଦେଖାଯାଉଛି, ପୁରା ମଟନ୍ ଭଳିଆ ଦେଖାଯାଉଛି ନା? ବହୁତ ବଢ଼ିଆ ଦେଖାଯାଉଛି। ଆଜି ଗରମ ପ୍ରବଳ ହେଉଛି, ସମସ୍ତେ ଖାଇକି ଶୋଇପଡ଼ୁଛନ୍ତି। ମୁଁ ଖାଇକି ଶୋଇନେଇ, ପଳେଇ ଆସିଛି କେନ୍ଦୁ ଖାଇବା ପାଇଁ। ଏଠି ବହୁତ କମ୍ କେନ୍ଦୁ ମିଳୁଛି, କେଉଁଝରରେ ପ୍ରାୟ ମିଳୁଛି। ମୁଁ ଯଦି ଖରାବେଳେ ଶୋଇବି, ଜମା ବି ମୋତେ ରାତିରେ ନିଦ ହେବନି। ସେଥିପାଇଁ ମୁଁ ଖରାବେଳେ ଶୁଏ ନା, ଖାଲି ଅନେଇଥିବି, ଏପଟ ସେପଟ ହେଉଥିବି। ଆଉ ସେଥିପାଇଁ ମୁଁ ଦିନବେଳେ ଶୁଏ ନା, ରାତିରେ ଭଲସେ ଶୁଏ। ଆଉ କ'ଣ କହୁଥିଲି କି, କେନ୍ଦୁଟା ବହୁତ ବଢ଼ିଆ ମିଠା ଲାଗୁଛି। ସବୁବେଳେ ତ ପ୍ରାୟ କେନ୍ଦୁ ମିଳୁନି, କେଉଁଝରରେ ମିଳୁଛି। ସବୁବେଳେ ତ କେଉଁଝର ଯାଇ ହେଉନି। ଆଜି କେନ୍ଦୁ ଆଣିଛନ୍ତି ଆଉ ଛୋଟ ଛୋଟ ହେଲେ ବି ବହୁତ ମିଠା। ଆଉ ପଣସ ତରକାରୀଟା ବି ବହୁତ ଭଲ ଲାଗୁଥିଲା ଖାଇବାକୁ, ଟେଷ୍ଟି ଲାଗୁଥିଲା ଆମର ସାଧା ମଟନ୍। ମୋତେ କେନ୍ଦୁ ଅପେକ୍ଷା ନେଉଆଟା ବହୁତ ଭଲ ଲାଗେ। ନେଉଆ ଆଉ ଆମ୍ବ, ସବୁଠୁ ଆମ୍ବ ପ୍ରିୟ, ତାପରେ ନେଉଆ। ଆଉ ଆପଣମାନେ କେନ୍ଦୁ ଖାଇଲେଣି ନାହିଁ କେଜାଣି, ମିଳୁଛି କି ନାହିଁ? ଆମର ମିଳେ, କିନ୍ତୁ ସବୁ ଜିନିଷ ମିଳୁଛି, କମ୍ କମ୍ ମିଳୁଛି। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଆମର ସୁପର ଟେଷ୍ଟି ପଣସ ତରକାରୀଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।